ଓମ୍ ଶାନ୍ତି। ମଙ୍ଗଳମୟ ପ୍ରଭୁ ପିତାଙ୍କର କଲ୍ୟାଣକାରୀ ସଙ୍ଗମ ଯୁଗର ଶ୍ରେଷ୍ଠ ବ୍ରହ୍ମାବତ୍ସ ସଚ୍ଚା ସଚ୍ଚା ବ୍ରାହ୍ମଣ କୁଳଭୂଷଣ ଆତ୍ମାମାନଙ୍କୁ ମଙ୍ଗଳକାରୀ ଶୁଭ ସକାଳରେ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ। ସାମାଜିକ ପ୍ରଥା ଅନୁଯାୟୀ ଆମେମାନେ ଦେଖିଛେ କାହାର ଶୁଦ୍ଧିକ୍ରିୟା ସମୟରେ ଅଖଣ୍ଡ ଦୀପ ଜଳାଇବାର ପରମ୍ପରା। ଯେପରି ଦୀପ ଲିଭି ନଯାଏ ସେଥିପାଇଁ ସଜାଗ ରହି ତେଲ ପକାଇବା ଏବଂ ସଳିତାକୁ ତେଜିବାର କାର୍ଯ୍ୟ କାହା କାହା ଉପରେ ନ୍ୟସ୍ତ କରାଯାଇଥାଏ। କୁହାଯାଏ ଆତ୍ମାକୁ ଆଲୋକ ପ୍ରଦାନ କରିବା ପାଇଁ ଏବଂ କେହି କେହି କୁହନ୍ତି ଆତ୍ମାର ସ୍ମୃତି ପାଇଁ ଏହା କରାଯାଏ। ତେବେ ଆତ୍ମା ତ ଅଜର ଅମର, ନା ତାକୁ କାଳ ଖାଇପାରିବ, ନା ଅସ୍ତ୍ରଶସ୍ତ୍ରରେ କାଟି ହେବ, ନା ନିଆଁରେ ପୋଡ଼ି ହେବ, ନା ଜଳରେ ବିନାଶ ହେଇପାରିବ। ତେବେ ଆତ୍ମା ରୂପକ ଦୀପକକୁ ପାଞ୍ଚ ବିକାର ରୂପୀ ମାୟାର ତୋଫାନ ହିଁ ହଲଚଲ କରିଦେଇଥାଏ। ଅର୍ଥାତ୍ ଆତ୍ମାକୁ ଶକ୍ତିହୀନ କରି ସମ୍ପୂର୍ଣ୍ଣ ତେଜହୀନ, ମୂଲ୍ୟହୀନ କରିଦେଇଥାଏ। ସେଥିପାଇଁ ଭଗବାନ କହୁଛନ୍ତି, ମଧୁର ସନ୍ତାନଗଣ, ଆତ୍ମା ରୂପକ ଦୀପକରେ ଜ୍ଞାନ ରୂପକ ଘିଅ ଢାଳି ଚାଲ, ତେବେ ଆତ୍ମା ଶକ୍ତିଶାଳୀ ହୋଇଯିବ। ଜନ୍ମ ଜନ୍ମାନ୍ତରର ମାୟାର ଛାୟା ଦୂରେଇ ଯିବ। ଆତ୍ମା ଦୈବୀ ଗୁଣ ସମ୍ପନ୍ନ ହୋଇ ସମ୍ପୂର୍ଣ୍ଣ ନିରୋଗୀ, ସୁସ୍ଥ, ଦୀର୍ଘାୟୁ ଶରୀରର ଅଧିକାରୀ ହୋଇ ଅନେକ ଜନ୍ମ ପର୍ଯ୍ୟନ୍ତ ସୁଖ ଆଉ ଶାନ୍ତି ଭରା ଜୀବନ ବ୍ୟତୀତ କରିପାରିବ। ମୁଁ ତୁମମାନଙ୍କ ପାଇଁ ଅସରତି ଜ୍ଞାନରୂପକ ଘୃତ ନେଇ ଆସିଛି। ଯେତେ ଇଚ୍ଛା ତୁମର ବୁଦ୍ଧି ରୂପକ ଭଣ୍ଡାରକୁ ଏହି ଜ୍ଞାନରୂପକ ଘୃତରେ ଭରପୁର କରିଚାଲ, ଆତ୍ମା ରୂପକ ଦୀପକରେ ଢାଳି ଚାଲ, ଅର୍ଥାତ୍ ଧାରଣ କରିଚାଲ। ଅନ୍ୟ ଆତ୍ମାଙ୍କୁ ମଧ୍ୟ ଧାରଣା କରାଇ ଚାଲ। ଯେପରି ମଟର ଗାଡ଼ିର ଇଞ୍ଜିନକୁ କାର୍ଯ୍ୟକ୍ଷମ କରାଇବା ପାଇଁ ଶକ୍ତିଶାଳୀ ବ୍ୟାଟେରୀ ବ୍ୟବହାର କରାଯାଇଥାଏ, ସେହିପରି ଏହି ଶରୀର ରୂପକ ମୋଟର ଗାଡ଼ିର ବ୍ୟାଟେରୀ ହେଉଛି ଆତ୍ମା। ଭଗବାନ କହୁଛନ୍ତି, ଏହି ଆତ୍ମା ରୂପକ ବ୍ୟାଟେରୀରେ ଶକ୍ତି ଭରିବା ପାଇଁ ବୁଦ୍ଧିଯୋଗର ବଳ ଦରକାର। ଯେତେବେଳେ ବୁଦ୍ଧିଯୋଗ ସର୍ବଶକ୍ତିମାନ ବାବାଙ୍କୁ ୟାଦ କରିବ, ଅର୍ଥାତ୍ ଏକ ସର୍ବଶକ୍ତିମାନ ବାବାଙ୍କର ସ୍ମୃତିରେ ରହିବ, ତେବେ ଯାଇ ବ୍ୟାଟେରୀ ଭରିବ। ଯେ ପର୍ଯ୍ୟନ୍ତ ବ୍ୟାଟେରୀରେ ଶକ୍ତି ନାହିଁ, ସେ ପର୍ଯ୍ୟନ୍ତ ଜ୍ଞାନର ଧାରଣା ମଧ୍ୟ ହୋଇପାରିବ ନାହିଁ। ଆତ୍ମାରେ ସମ୍ପୂର୍ଣ୍ଣ ପ୍ରକାଶ ଆସିବା ପାଇଁ ସମୟ ଲାଗିଥାଏ, କାରଣ ଅନେକ ଜନ୍ମରୁ ଆତ୍ମା ରୂପକ ବ୍ୟାଟେରୀ ଶକ୍ତିହୀନ ହୋଇଯାଇଛି ଦେହ ଅଭିମାନ ବଶତଃ। ତେବେ ୟାଦ କରୁ କରୁ ସମ୍ପୂର୍ଣ୍ଣ ପ୍ରକାଶ ଆସିଯିବ। ଆତ୍ମା ଭରପୁର ହୋଇ ପୁନଃ ପ୍ରକାଶମୟ ଦୈବୀ ଦୁନିଆର ମାଲିକ ହୋଇଯିବ। ଭାରତ ସତ୍ୟଯୁଗୀ ସ୍ୱର୍ଗରାଜ୍ୟରେ ପରିଣତ ହୋଇଯିବ। ଗୀତରେ ଗାୟନ କରୁଛ ନା, ରାତ କେ ରାହି ଥକମତ ଜାନା, ସୁବହ କା ମଞ୍ଜିଲ ଦୂର ହେ ନାହିଁ। ଏହା ଆତ୍ମାର କଥା, ଏଇ ଅବିନାଶୀ ବିଶାଳ ଭାରତ ଭୂଖଣ୍ଡର କଥା। ଏବେ ତୁମେମାନେ ଏଇ କଳିଯୁଗୀ ଅନ୍ଧକାରମୟ ଦୁନିଆରୁ ଅର୍ଥାତ୍ ରାତିରୁ ସତ୍ୟଯୁଗୀ ଦିନକୁ ଯିବା ପାଇଁ ପୁରୁଷାର୍ଥ କରୁଛ, ଯାହା ଶାସ୍ତ୍ରରେ ମଧ୍ୟ ଗାୟନ ଅଛି କି ବ୍ରହ୍ମାଙ୍କର ଦିନ ଆଉ ବ୍ରହ୍ମାଙ୍କର ରାତି। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଗୁହ୍ୟ କଥା।
ବ୍ରହ୍ମାଙ୍କର ଆତ୍ମା ଯେତେବେଳେ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ଥିଲେ, ସେତେବେଳେ ତାଙ୍କର ଦିନ ଏବଂ ଯେତେବେଳେ ଜନ୍ମ ନେଇ ନେଇ କଳିଯୁଗୀ ତମୋପ୍ରଧାନ ପତିତ ଦୁନିଆରେ ପହଞ୍ଚିଲେ, ସେତେବେଳେ ତାଙ୍କର ରାତ୍ରି ବୋଲି କୁହାଯାଏ। ଏହା କେବଳ ବ୍ରହ୍ମାଙ୍କ ପାଇଁ ନୁହେଁ, ପରନ୍ତୁ ସମସ୍ତ ବ୍ରହ୍ମାବଂଶୀ ବ୍ରହ୍ମାବତ୍ସ ବ୍ରାହ୍ମଣ କୂଳ ପାଇଁ, ଯାହାଙ୍କ ପାଇଁ ଗାୟନ ମଧ୍ୟ ଅଛି ବ୍ରାହ୍ମଣରୁ ଦେବତା। ଶିବ ବାବା କହୁଛନ୍ତି, ଏବେ ମାୟା ଉପରେ ବିଜୟ ପ୍ରାପ୍ତର ଅର୍ଥାତ୍ ବିଜୟ ପ୍ରାପ୍ତ କରିବାର ବେଳା। ତେଣୁ ମୁଁ ଯେଉଁ ଶ୍ରୀମତ ଦେଉଛି ସେହି ଅନୁସାରେ ଚାଲ। ନିମିତ୍ତ ହୋଇ ନିଜର କର୍ମଧନ୍ଦା ଆଦି କର, ସଂସାର ସମ୍ଭାଳ, ପରନ୍ତୁ ବୁଦ୍ଧିର ଯୋଗ ମୋ ସହିତ ଲଗାଇ ରଖ। ଅନ୍ୟ ସମସ୍ତ ଆତ୍ମାମାନଙ୍କୁ ମଧ୍ୟ ମୋର ପରିଚୟ ଦେଇ ଚାଲ। ୟାଦର ଯାତ୍ରାରେ କେବେ ଥକିଯାଅ ନାହିଁ, କାରଣ ମାୟା ଏଥିରେ ବିଘ୍ନ ପକାଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବ। ଏକରସ ସ୍ଥିତିରେ ରହିବାର ସହଜ ବିଧି ହେଲା କେବଳ ଜଣଙ୍କର ଅର୍ଥାତ୍ ବାବାଙ୍କର ସ୍ମୃତିରେ ରହିବା। ଏକ ବାବା, ଦ୍ୱିତୀୟ କେହି ନୁହେଁ। ଯେପରି ମଞ୍ଜି ଭିତରେ ସାରା ବୃକ୍ଷର ସାର ଥାଏ, ସେହିପରି ଏହି ସୃଷ୍ଟି ରୂପକ ବୃକ୍ଷର ମଞ୍ଜି ହେଉଛନ୍ତି ନିରାକାର ପରମାତ୍ମା ଶିବ ବାବା, ଯାହାଙ୍କ ଭିତରେ ସର୍ବ ସମ୍ବନ୍ଧର ସର୍ବପ୍ରାପ୍ତିର ସାରାଂଶ ସମାହିତ ଅଛି। ତେଣୁ ଏକମାତ୍ର ପରମାତ୍ମା ପିତାଙ୍କୁ ମନେ ପକାଇବା ଅର୍ଥ ସାର ସ୍ୱରୂପ ହେବା। ଦୁଃଖର ଲହରୀ କେବେ ବି ସ୍ପର୍ଶ କରିପାରିବ ନାହିଁ ସେମାନଙ୍କୁ, ଯେଉଁମାନେ ଏହିଭଳି ସ୍ଥିତିରେ ରହିବେ, ଏପରିକି ସ୍ୱପ୍ନରେ ମଧ୍ୟ। କେବଳ ସୁଖ ଆଉ ଶାନ୍ତି ହିଁ ଶାନ୍ତି। ପ୍ରକୃତରେ କୂଳର ଦୀପକ ତାଙ୍କୁ କୁହାଯିବ ଯିଏ ଶ୍ରେଷ୍ଠ ଆଶାଗୁଡ଼ିକର ଦୀପ ଜଳାଉଥିବ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ସେଇ କଲ୍ୟାଣକାରୀ ମଙ୍ଗଳମୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଆଲୋଚନା ଧାରଣା କରିବା ଏବଂ ନିଜର ଜୀବନକୁ ପରିବର୍ତ୍ତନ କରିବାର ପୁରୁଷାର୍ଥ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି।